ନମସ୍କାର, ମୁଁ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ। ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମେଷ ରାଶି ବହୁତ ଖୁସି ରହିବେ, ପରିବାରରୁ ଅନେକ ଖୁସି ଆସିବ, ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ, ମାଆଙ୍କ ଠାରୁ ଆଜି ବହୁତ ଉପହାର ପାଇବେ। ଆପଣଙ୍କର କୌଣସି ଅତି ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ଆଜି ମାଆଙ୍କ ସହିତ ସେୟାର କରନ୍ତୁ, ଏ ପ୍ରୋବ୍ଲେମ୍ ଆପଣଙ୍କର ଦୂର ହେଇଯିବ। ବୃଷ ରାଶି ଖୁସି ରହିବେ, ପଡ଼ୋଶୀଙ୍କ ସହିତ ବିବାଦ ତୁଟିଯିବ, ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ, ନୂଆ ଜିନିଷ କିଛି କିଣିବେ, ଘର ସାଜସଜାରେ ଆଜି ଆପଣଙ୍କର ସମୟ କଟିବ। ମିଥୁନ ରାଶି ଖାଦ୍ୟ କଷ୍ଟ ରହିଛି, ବାଣୀ ପ୍ରଭାବିତ ରହିବ, ସ୍ୱ ଅର୍ଜିତ ଧନ ମଧ୍ୟ ଆଜି ପ୍ରଭାବିତ ରହିବ, କିଛିଟା ଖାଦ୍ୟ କଷ୍ଟ ରହିଛି ସେକେଣ୍ଡ ହାଫ୍ରେ। କର୍କଟ ରାଶି ଅତ୍ୟଧିକ ଭାବପ୍ରବଣତା ଭିତରେ ଦିନ କଟିବ, କୌଣସି ଐତିହାସିକ ଜାଗାକୁ ଆଜି ଆପଣ ବୁଲାବୁଲି କରିପାରନ୍ତି, ଖୁସି ରହିବେ। ଆଜି ନିଜ ବିଷୟରେ ବହୁତ କିଛି ପ୍ଲାନିଂ କରିବେ ଆଗାମୀ ଦିନ ପାଇଁ। ସିଂହ ରାଶି ଜଳଯାତ୍ରାକୁ ଆଭଏଡ଼ କରିନିଅନ୍ତୁ ଏବଂ ଜଳ ସହିତ ଆଜି କୌଣସି ନଦୀ, ସମୁଦ୍ର ଏସବୁରେ ସ୍ନାନକୁ ଆଭଏଡ଼ କରିନିଅନ୍ତୁ ଏବଂ ଆଜିର ଦିନରେ ହୁଏତ ଜଳକୁ ନେଇ କିଛିଟା ସମସ୍ୟା ଆପଣଙ୍କର ଦେଖାଯିବ। କନ୍ୟା ରାଶି ଅର୍ଥ ଆସିବା ସହିତ ଆପଣଙ୍କର ନିଜର ଘର ଆପଣଙ୍କୁ ଆଜି ଅର୍ଥ ଦେବ ବା ଘରର ପରିବାର ଦ୍ୱାରା ଆପଣଙ୍କୁ କିଛି ଅର୍ଥ ଆସିବ। ବିଶେଷ ଭାବରେ ଆପଣଙ୍କର ପିଉସା ବା ରିଲେଟିଭ୍ ଏଇଭଳି ପିତୃ ସମାନ ବ୍ୟକ୍ତିଙ୍କ ଠାରୁ ଆଜି ଆପଣଙ୍କ ପାଖକୁ ଅର୍ଥ ଆସିବ। ତୁଳା ରାଶି ନୂତନ କର୍ମର ସମ୍ଭାବନା ସହିତ କୌଣସି ପ୍ରମୋସନ୍ ଆପଣଙ୍କୁ ହେଇପାରେ, କୌଣସି ପଦବୀ ଆପଣଙ୍କୁ ମିଳିପାରେ। ବିଶେଷ ଭାବରେ ଯଦି ଆପଣ ଜବ୍ କରିଛନ୍ତି, ରେଲୱେ ଡିପାର୍ଟମେଣ୍ଟରେ ଆପଣଙ୍କର ଜବ୍ ଅଛି, ଏଥିରେ ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ଆସିବ। ବିଛା ରାଶି ଭାଗ୍ୟ ଆଜି ଆପଣଙ୍କର ସାଥୀ ଦେବ। ଯଦି ରାଜନୀତି କ୍ଷେତ୍ରରେ ଅଛନ୍ତି ଏଥିରେ ବହୁତ ସଫଳତା ପାଇବେ, ଲୋକ ସମ୍ପର୍କ ବଢ଼ିବ, ମାନ ସମ୍ମାନ ପ୍ରସିଦ୍ଧି ଅର୍ଥ ସମ୍ମାନ ସବୁକିଛି ଆଜିର ଦିନରେ ପ୍ରାପ୍ତି ଅଛି। ବିଦେଶ ଯାତ୍ରା ପାଇଁ କିଛିଟା ଶୁଭ ସୂଚନା ଆପଣଙ୍କ ପାଖକୁ ଆସିପାରେ। ଧନୁ ରାଶି କିଛି ଶାରୀରିକ ପୀଡ଼ା ଏବଂ ମାନସିକ ପୀଡ଼ା ରହିବ, ପରିବାର ଭିତରୁ କିଛି କଷ୍ଟ ଏବଂ କ୍ଲେଶ ରହିବ, ଚିନ୍ତା ଭିତରେ ଦିନ କଟିବ, କିଛି ଅର୍ଥର ସମସ୍ୟା ରହିଛି। ଆଜିର ଦିନରେ କାହାଠୁ ଅର୍ଥ ନିଅନ୍ତୁନି ବା ଦିଅନ୍ତୁନି। ମକର ରାଶି ବ୍ୟବସାୟ ବାଣିଜ୍ୟ ପାରିବାରିକ କଳହ ଏସବୁ ବିବାଦ ତୁଟିଯିବ, ନୂଆ ବ୍ୟବସାୟ ଆରମ୍ଭ କରିପାରନ୍ତି। ପରିଚିତ ବ୍ୟକ୍ତିଙ୍କ ସହିତ ଆପଣଙ୍କର କିଛି ମନ ପସନ୍ଦର ହେଉ ବା ପରିଚିତ ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କ ପାଖକୁ କିଛି ପ୍ରସ୍ତାବ ଆସିପାରେ ବା ଆପଣ ଯାହାକୁ ପସନ୍ଦ କରୁଥିଲେ ସେ ତାଙ୍କ ସହିତ ଆପଣଙ୍କର ବିବାହର ଫାଇନାଲ ରୂପ ନେଇପାରେ। କୁମ୍ଭ ରାଶି ନାରୀ ଶତ୍ରୁ ଆଜି ଆପଣଙ୍କର ପିଛା ହିଁ ଛାଡ଼ିବେନି, ଶତ୍ରୁଙ୍କ ଠାରୁ ଆଭଏଡ଼ କରିନିଅନ୍ତୁ। ବିଶେଷ ଭାବରେ କୌଣସି ନାରୀଙ୍କ ସହିତ ଆଜି ଝଗଡ଼ା କଳି କରନ୍ତୁନି, କିଛିଟା ବିବାଦ ସମସ୍ୟା ଥାନା କଚେରୀ ପର୍ଯ୍ୟନ୍ତ କଥା ଯାଇପାରେ। ମୀନ ରାଶି ଖୁସି ଭିତରେ ଖୁସିର ବାତାବରଣ ଭିତରେ ଆଜି ଆପଣଙ୍କର ଦିନ କଟିବ, ବୁଲାବୁଲି କରିବେ, ଭ୍ରମଣ ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। କିଛି ନୂଆ ପ୍ରୋଜେକ୍ଟ ପାଇବା ବା କିଛି ନୂଆ କାର୍ଯ୍ୟରେ ହାତ ଦେବା ଏସବୁ କରିବେ, କିଛି ନୂଆ ଆପଣଙ୍କର ଲାଇଫରେ କିଛି ନୂଆ ଘଟିପାରେ ଯେଉଁଟାକି ବହୁତ ଶୁଭ ରହିଛି। ଏତେ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କହିବି କି ଯଦି ଆପଣ ପତି ପତ୍ନୀ ଅଛନ୍ତି ଏବଂ ପତି ପତ୍ନୀଙ୍କ ଭିତରେ ଯଦି ଆପଣଙ୍କର ପତ୍ନୀଙ୍କର କାହା ସହିତ କିଛି ଏକ୍ସଟ୍ରା ଆଫେୟାର୍ସ ରହୁଛି ବା ଆପଣଙ୍କର ପତିଙ୍କର କିଛି ଏକ୍ସଟ୍ରା ଆଫେୟାର୍ସ ରହୁଛି, ଆପଣଙ୍କୁ ସେ କଷ୍ଟ ବହୁତ, ସେ ସମ୍ପର୍କ ଆପଣଙ୍କୁ ବହୁତ କଷ୍ଟ ଦେଉଛି, କ'ଣ କରିବା ଉଚିତ? ଆପଣ କୌଣସି ଏଟାକୁ ମଙ୍ଗଳବାରରେ କରନ୍ତୁ ଏବଂ ଶନିବାରରେ ଏ ଉପାୟକୁ କରିବେ। ଆପଣ ଭୋଜପତ୍ର ଆଣିବେ, ଭୋଜପତ୍ର ବହୁତ ଶୁଭ ଥାଏ। ଆପଣ ଭୋଜପତ୍ରରେ ରେଡ଼୍ ପେନ୍ରେ ସେ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ ତାଙ୍କ ନାଁକୁ ଲେଖିଦେବେ। ଲେଖିକି ମହୁ ଡବାରେ ପୁରା ମହୁ ଭରିଦେବେ ଗୋଟେ ଡବାରେ। ଏଇ ଯେଉଁ ଭୋଜପତ୍ରରେ ଆପଣ ଲେଖିଲେ ଥାର୍ଡ଼ ପାର୍ଟିଙ୍କ ନାଁ ଲେଖା ହେଲା, ଏଟାକୁ ଆପଣ ରଖିକି ଢକ୍କଣ ବହୁତ ଜୋରରେ ଟାଇଟ୍ କରିଦେବେ। ଟାଇଟ୍ କରିକି ଦେଇକି ତାକୁ ଗୋଟେ ବ୍ଲାକ୍ କଲର୍ର ପଲିଥିନ୍ରେ ପୁରାପୁରି ଭାବରେ ଗୁଡ଼େଇ ଦେବେ। ଏକ ସୁନସାନ ଜାଗା, ଯଦି ଜଙ୍ଗଲ ଜାଗା ରହିଛି ତ ବହୁତ ଭଲ, ନହେଲେ ଶ୍ମଶାନ ଜାଗାରେ ଏହାକୁ ଆପଣ ଛାଡ଼ି ଦେଇକି ପଳେଇ ଆସିବେ। ଦେଖିବେ ଆପଣଙ୍କର ଦୁଇ ଜଣଙ୍କ ଭିତରେ ଯଦି ଥାର୍ଡ଼ ପାର୍ଟି ଅଛି ବା ଆପଣଙ୍କୁ ସେ ସମ୍ପର୍କ ବହୁତ କଷ୍ଟ ଦେଉଛି, ବହୁତ ଦୂରକୁ ଚାଲିଯିବ, ସେ ନେଗେଟିଭିଟି ଆପଣଙ୍କ ଭିତରେ ଆସିବନି, ଆପଣଙ୍କ ଭିତରେ ସମ୍ପର୍କ ମଧୁରତା ଆସିବ। ଅତି କମ୍ରେ ଗୋଟେ ମାସ ଭିତରେ ଆପଣ ଦୁଇଥର କରନ୍ତୁ, କରି ଚାଲନ୍ତୁ, ଦେଖିବେ ଧୀରେ ଧୀରେ। ଏଇଟା ନାହିଁ କି ଗୋଟେ ଦିନରେ ଆମେ ରେଜଲ୍ଟ ପାଇଯିବା, ସେଇଠୁ ଡିଆଟାଚ୍ ହେବା ପାଇଁ ଟାଇମ୍ ଲାଗିବ। ଆପଣ ଧୀରେ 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 ଦେଖିବେ ସେ ସମ୍ପର୍କ ତାଙ୍କ ସହିତ ଖରାପ ହେଇଯିବ। ପ୍ରକୃତି କେବେ ବି ଏଭଳି ଅନ୍ୟାୟ ଜିନିଷକୁ ତ ପ୍ରଶ୍ରୟ ଦିଏନି। ଆପଣଙ୍କ ପ୍ରକୃତି ଆପଣଙ୍କ ସହିତ ରହିବ। ଶ୍ରଦ୍ଧାର ସହିତ ଏ ଉପାୟକୁ କରନ୍ତୁ, ସଫଳତା ନିଶ୍ଚୟ ପାଇବେ। ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।